ସ୍ୱାଧୀନ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ସୌମ୍ୟରଞ୍ଜନ। କେନ୍ଦୁଝର ଜିଲ୍ଲା ଘସିପୁରା ଆସନରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ ସୌମ୍ୟରଞ୍ଜନ ପଟ୍ଟନାୟକ। ଆସନ୍ତା 6 ତାରିଖରେ ଭରିବେ ନାମାଙ୍କନ। ପିତୃଋଣ ପରିଶୋଧ କରିବାକୁ ବୋଧହୁଏ ଏହି ସୁଯୋଗ ଭଗବାନ ଦେଇଥିବା କହିଛନ୍ତି ସୌମ୍ୟ। ଆନନ୍ଦପୁରରେ ଶୁକ୍ରବାର ସମର୍ଥକଙ୍କୁ ନେଇ ବୈଠକ କରିବା ପରେ ଲଢ଼ିବା ନେଇ ସୂଚନା ଦେଇଛନ୍ତି ସୌମ୍ୟରଞ୍ଜନ। 2 ଦିନ ତଳେ ଘଟଗାଁ ମା ତାରିଣୀଙ୍କୁ ଦର୍ଶନ କରି ଆଶୀର୍ବାଦ ନେବା ସହିତ ହୋଟେଲରେ ସମର୍ଥକମାନଙ୍କ ସହିତ ସେ ଆଲୋଚନା କରିଥିଲେ। ସେତେବେଳେ ବିଜେପିରୁ ସୌମ୍ୟରଞ୍ଜନ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। କିନ୍ତୁ ଗୁରୁବାର ବିଜେପି ଘସିପୁରା ନିର୍ବାଚନ ମଣ୍ଡଳୀ ପାଇଁ ଶମ୍ଭୁନାଥ ରାଉତଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲା। ଏହାପରେ ଗତକାଲି ସନ୍ଧ୍ୟାରେ ଆନନ୍ଦପୁରଠାରେ ଥିବା ପଟ୍ଟନାୟକ ପରିବାରର ବାସଭବନରେ ସୌମ୍ୟଙ୍କ ଉପସ୍ଥିତିରେ ଏକତ୍ରିତ ହୋଇଥିଲେ ଶତାଧିକ ସମର୍ଥକ। ବୈଠକ ପରେ ସ୍ୱାଧୀନ ଭାବେ ଲଢ଼ିବେ ବୋଲି ଘୋଷଣା କରିଥିଲେ ସୌମ୍ୟ। ବିଜେଡି ଭେଟେରାନ ବଦ୍ରି ପାତ୍ରଙ୍କ ସହିତ ତାଙ୍କର ଫାଇଟ୍ ହେବ। ଘସିପୁରାରୁ କଂଗ୍ରେସ ଟିକେଟରେ ସୁବ୍ରତ ଚକ୍ର ନିର୍ବାଚନ ଲଢ଼ୁଛନ୍ତି। ଏଥର ଘସିପୁରାରେ ଚତୁର୍ମୁଖୀ ଲଢ଼େଇ।
ସବୁ ଦଳର ସବୁ ନେତାଙ୍କର ଏ ପ୍ରକାର ସଭା ଦେଖୁଛନ୍ତି, ନିଜେ କ'ଣ ଅନୁଭବ କରୁନାହାନ୍ତି ଯେ ଲୋକଙ୍କ ଭିତରେ କିପରି ଉତ୍ସାହ ଅଛି? ସେଇ ଆଗ୍ରହ ଉତ୍ସାହର ଚାପରେ ମୁଁ ଏକ ନିର୍ଦ୍ଦଳୀୟ ପ୍ରାର୍ଥୀ ହିସାବରେ ଲଢ଼ିବା ପାଇଁ ମନସ୍ଥ କରିଛି। ନମିନେସନ ତ ଶେଷ ତାରିଖ 6 ତାରିଖ, ତା ପୂର୍ବରୁ ନହେଲେ 6 ତାରିଖ ହିଁ ହେବ। ଭୁବନେଶ୍ୱରରେ ରହି ସଫଳତା କିଛି ହାସଲ କରିଥିଲେ ମଧ୍ୟ ମୁଁ ଏ ମାଟି ପାଇଁ କିଛି କରିନାହିଁ। ସମ୍ଭବତଃ ଈଶ୍ୱର ମୋତେ ଶେଷରେ ଏଇ ମାଟି ପାଇଁ କିଛି କରିବା ପାଇଁ, ପିତୃଋଣ ପରିଶୋଧ କରିବା ପାଇଁ ଏଇ ସୁଯୋଗଟିଏ ଦେବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଏ ପରିସ୍ଥିତି ସୃଷ୍ଟି ହେଇଛି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆନନ୍ଦପୁରରୁ ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଯୋଡ଼ି ହେଉଛନ୍ତି। ସ୍ୱପ୍ନେଶ୍ୱର, ବିଜେପିରୁ ଆଶାୟୀ ଥିଲେ, କିନ୍ତୁ ବିଜେପି ଅନ୍ୟ ଜଣଙ୍କୁ ପ୍ରାର୍ଥୀ ଘୋଷଣା କରିବା ପରେ ବର୍ତ୍ତମାନ ସ୍ୱାଧୀନ ଭାବରେ ସୌମ୍ୟ ପଟ୍ଟନାୟକ ଲଢ଼ିବେ ଏବଂ ଏଠି ଚତୁର୍ମୁଖୀ ଲଢ଼େଇ ଏଥର ଦେଖିବାକୁ ମିଳିବ ଆନନ୍ଦପୁରରେ।
ଦୀପ୍ତି, ଘସିପୁରା ନିର୍ବାଚନ ମଣ୍ଡଳୀରେ ନୂଆ କରିକି ନୂଆ ସମୀକରଣ ଦେଖିବାକୁ ମିଳିଛି। ଏଇ ନିର୍ବାଚନ ମଣ୍ଡଳୀରେ ବିଜେଡି ତାର ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ରଙ୍କୁ, ଯିଏକି ପୁରୁଖା ନେତା, ପ୍ରଥମରୁ ଡିକ୍ଲେୟାର କରିଥିଲା ବେଳେ ବିଧାୟକ ପ୍ରାର୍ଥୀ ଭାବରେ କଂଗ୍ରେସ ନୂଆ ମୁହଁ ଦେଇଥିଲା ଏବଂ ବିଜେପି ଯୋଉ ଆଶାୟୀ ଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ, ତାଙ୍କ ବଦଳରେ ପୁଣି ଡକ୍ଟର ଶମ୍ଭୁନାଥ ରାଉତଙ୍କୁ ନୂଆ ମୁହଁ ଦେଇଛି। ତା ପରେ ପରେ ଯେଉଁଭଳି ଭାବେ ସୌମ୍ୟରଞ୍ଜନ ପଟ୍ଟନାୟକ ନିଜ ସମର୍ଥକଙ୍କୁ ନେଇକି ମିଟିଂ କରିବା ପରେ ଡିକ୍ଲେୟାର କରିଛନ୍ତି ସେ ସ୍ୱାଧୀନରେ ଠିଆ ହେବେ ଏବଂ 6 ତାରିଖ ନୋମିନେସନ କରିବେ। ତାପରେ ଗୋଟେ ସମସ୍ତ ଘସିପୁରା ନିର୍ବାଚନ ମଣ୍ଡଳୀରେ ଗୋଟେ ଚହଳ ସୃଷ୍ଟି ହୋଇଛି ଯେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପାଖକୁ କାହାର ଭୋଟ ଯିବ, ସେଇଟାକୁ ଗୋଟେ ନେଇକି ତର୍କ ବିତର୍କ ଆରମ୍ଭ ହୋଇଛି। ଯେହେତୁ ଏଠି ସବୁ ସମୟରେ ନିରଞ୍ଜନ ବଦ୍ରି ଲଢେଇ ଦେଖିବାକୁ ମିଳେ, ନିରଞ୍ଜନ ସୌମ୍ୟରଞ୍ଜନଙ୍କ ଭାଇ, ତେଣୁ ନିରଞ୍ଜନଙ୍କ ଭୋଟ ଯଦି ସୌମ୍ୟରଞ୍ଜନଙ୍କୁ ଯିବ ତେବେ କଂଗ୍ରେସ କରିବ କଣ? କଂଗ୍ରେସ ହାତ ଖାଲି ରହିଯିବ କି? ଏବଂ ବିଜେପିରୁ ଯେହେତୁ ପ୍ରାର୍ଥୀ ହବାର ଥିଲା, ତେବେ ବିଜେପିରୁ କିଛି ଭୋଟ ତାଙ୍କ ପାଖକୁ ଯିବ କି? ଏଇଭଳି ଅନେକ ସମୀକରଣ ଏଠାରେ ଆରମ୍ଭ ହୋଇଛି। ଲୋକଙ୍କ ଭିତରେ ଚର୍ଚ୍ଚା, ତର୍କ ବିତର୍କ ସବୁ ଆରମ୍ଭ ହୋଇଛି। ତେବେ ନିହାତି ଭାବରେ 6 ତାରିଖ ନୋମିନେସନ ପରେ ତାଙ୍କର କଣ ରହିବ ଆଭିମୁଖ୍ୟ, କିଭଳି ଲୋକଙ୍କ ପାଖକୁ ଯିବେ, କୋଉ ଲୋକଙ୍କୁ ସେ ସାଙ୍ଗରେ ନେବେ, ସେସବୁ ଦେଖିବାକୁ ବାକି ରହିଯିବ। ଅନ୍ୟପଟରେ ବଦ୍ରିନାରାୟଣ ପାତ୍ର ଯେହେତୁ 5 ଥର ବିଧାୟକ ଏଇ ଅଞ୍ଚଳରେ, ତାଙ୍କର ସଂଗଠନ ଗୋଟେ ଦୃଢ ଥିବା ଦେଖିବାକୁ ମିଳୁଛି ଏବଂ କଂଗ୍ରେସର ନୂଆ ପ୍ରାର୍ଥୀ, ବିଜେପିର ନୂଆ ପ୍ରାର୍ଥୀ। ତେବେ ଯୋଉ ଅସନ୍ତୁଷ୍ଟ ବିଜେଡି ହୁଅନ୍ତୁ, ଅସନ୍ତୁଷ୍ଟ ବିଜେପି ହୁଅନ୍ତୁ, ଅସନ୍ତୁଷ୍ଟ କଂଗ୍ରେସ ହୁଅନ୍ତୁ, ଏଇମାନଙ୍କୁ ନେଇକି ତାଙ୍କର ଗୋଟେ ସମର୍ଥକ ମାନଙ୍କୁ ନେଇକି ମିଟିଂ ଚାଲୁଥିଲା। ଗତକାଲି ମଧ୍ୟ ଆମେ ନଜର କରିଥିଲେ, ପାଖାପାଖି 1000 1500 ଲୋକଙ୍କୁ ନେଇକି ମିଟିଂ ପରେ ସେ ଘୋଷଣା କରିଥିଲେ ମୁଁ ସ୍ୱାଧୀନ ଭାବେ ଲଢେଇ କରିବି। କିନ୍ତୁ ତା କିଛି ସମୟ ପୂର୍ବରୁ ନିରଞ୍ଜନ ଏଇଟାକୁ ସମସ୍ତଙ୍କ ଆଗରେ କହିଥିଲେ।
ବିଲକୁଲ, ଏବଂ ଆମେ କହିପାରିବା ସ୍ୱପ୍ନେଶ୍ୱର ଯେ ବର୍ତ୍ତମାନ ରୋଚକ ହେବାକୁ ଯାଉଛି ଘସିପୁରା ଲଢେଇ, କାହିଁକି ନା 5 ଥରର ବିଧାୟକ ବିଜେଡିରୁ ବଦ୍ରି ପାତ୍ର ରହିଛନ୍ତି, ଏପଟେ ସ୍ୱାଧୀନ ଭାବରେ ଛିଡ଼ା ହୋଇଛନ୍ତି ସୌମ୍ୟ ପଟ୍ଟନାୟକ, ସେପଟେ କଂଗ୍ରେସ ଏବଂ ବିଜେପିର ପ୍ରାର୍ଥୀ ମଧ୍ୟ ତୟାର ରହିଛନ୍ତି। ଧନ୍ୟବାଦ ଆପଣଙ୍କୁ। ଆନନ୍ଦପୁର ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।